ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପନିରର ଗୋଟେ ବଢ଼ିଆ ରେସିପିଟା ଆମେ ବନେଇବା। ବହୁତ ଦିନ ହେଲା ପନିରରେ କିଛି ବି ଟ୍ରାଏ କରିନେ ଆମେ। ତ ଆଜି ଯେଉଁ ରେସିପି ଆମେ ବନେଇବାକୁ ଯାଉଛେ, ତାର ନାଁ ହେଉଛି କଡ଼ାଇ ପନିର। ବହୁତ ହି ଟେଷ୍ଟି ଆଉ ଇଜି ରେସିପିଟା। ତାହେଲେ ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ରେସିପିଟା ଆମେ ବନେଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ପ୍ରଥମେ ସୋରିଷ ତେଲ ଦେଇକି ପିଆଜ ଆଉ କ୍ୟାପ୍ସିକମ୍କୁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ଦେଇକି କାଢ଼ିଦେବି। ଦୁଇଟା ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ଏମିତି କାଟି ଦେଇଥିଲି, ଯାହାକୁ ଏମିତି ଅଳ୍ପ ଭାଜି ଦେଇ କାଢ଼ିଦେଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ପନିର। 150 ଗ୍ରାମ ପନିର ମୁଁ ଏଠାରେ ନେଇଛି ଆଉ ବହୁତ କମ୍ ତେଲରେ ଏଟାକୁ ଆମେ ବନେଇବା, ଯେଉଁଟାକି ଦେହ ପାଇଁ ମଧ୍ୟ ହେଲ୍ଦି ରହିବ। ଅଳ୍ପ କସ୍ତୁରୀ ମେଥି ଆଉ ବିଟ୍ ଲୁଣ ପକାଇ ୟାକୁ ଆମେ ହାଲକା ଭାଜି ଦେଇକି କାଢ଼ିଦେବା। ପନିର ଭାଜିଲା ବେଳେ ମୁଁ ଟିକେ ବି ତେଲ ପକେଇନି। ଆପଣମାନେ କ'ଣ କରିବେ ନା, ନନଷ୍ଟିକ୍ ପ୍ୟାନ୍ରେ ୟାକୁ ବନେଇବେ, ଦେଖିବେ ବହୁତ କମ୍ ତେଲ ସରିବ। ପନିରକୁ ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ। ୟାକୁ ଏମିତି ଟିକେ ହାଲକା ଭାଜି ଦେଇ ପ୍ଲେଟ୍କୁ କାଢ଼ିଦେଲା ପରେ ସେଇ ପ୍ୟାନ୍ରେ ହିଁ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଜିରା ପକାଇ ଟିକେ ଭାଜିଦେବା ଆଉ ତାପରେ ଯାଇ ପକାଇବା ଏଥିରେ ପିଆଜ। ନର୍ମାଲି ଘରେ ଆମେ ରୋଷେଇରେ ଯାହା ସବୁ ଜିନିଷ ବ୍ୟବହାର କରୁଛେ, ତାକୁ ନେଇକି ହିଁ ଏଇଟା ତିଆରି ହେବ। ଆଉ ଏଇ କଡ଼ାଇ ପନିର ଏତେ ଟେଷ୍ଟି ହେବ ଯେ ଆପଣମାନେ ଆଙ୍ଗୁଳି ଚାଟିକି ଖାଇବେ। ପିଆଜକୁ ଆମେ ହାଲକା ଲାଲ କରିକି ଭାଜିଦେଲା ପରେ ଏଥିରେ ବଟର ପକାଇବା। ବଟର ଯଦି ନଥିବ, ତା ବଦଳରେ ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ପିଞ୍ଚ ହିଙ୍ଗୁ ଆଉ ତା ସହିତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଦେଇସାରିକି ଆମେ ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ଅଦା ରସୁଣର, ସେଇଟା ଗଲା ପର୍ଯ୍ୟନ୍ତ ଭାଜିଦେଲା ପରେ ଏଥିରେ ଟମାଟୋ ପ୍ୟୁରି ପକାଇବା। ଗୋଟେ ବଡ଼ ସାଇଜ୍ ଟମାଟୋ ନେଇକି ମୁଁ ତାର ପ୍ୟୁରି ବନେଇ ଦେଇଥିଲି। ତ ଟମାଟୋର ଯେଉଁ ଆମର ପାଣି ଅଂଶଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ମୁଁ ତାକୁ ରାନ୍ଧିଦେଲି। ଆଉ ତାପରେ ଏଥିରେ ପକାଉଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଆମେ ମସଲାକୁ ଭଲସେ କଷିଦେବା। ବେଶୀ ଶୁଖିଲା କରିକି ବି ଆମେ ମସଲାକୁ ଏଠାରେ ରାନ୍ଧିବାନି। ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ତେଲ ଟିକେ ଟିକେ ଉପରକୁ ଆସିବାକୁ ଲାଗିବ, ସେତିକି ପର୍ଯ୍ୟନ୍ତ ୟାକୁ କଷି ଦେଇକି ଏଥିରେ ଏବେ ପକାଇବା ଆମେ କ୍ଷୀରର ସର। ଯଦି କ୍ରିମ୍ ଥିବ, କ୍ରିମ୍ ପକାଇ ପାରିବେ, ନଥିବ ଯଦି ତା ବଦଳରେ ଏମିତି କ୍ଷୀରର ସର ଦେଇକି ମଧ୍ୟ ଏହି ରେସିପିଟାକୁ ବନେଇ ପାରିବେ। ହାଫ୍ ଚାମଚରୁ ଟିକେ କମ୍ କରିକି ଚିନି ପକାଇବା ଆଉ ଚିନିଟା ଯେତେବେଳେ ମେଲ୍ଟ ହେଇଯିବ, ସେତେବେଳେ ଯାଇକି ଆମେ ଭଜା ହୋଇଥିବା ପିଆଜ, କ୍ୟାପ୍ସିକମ୍ ଆଉ ପନିରକୁ ଦେଇକି ମସଲା ସହିତ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା। ପୁରା ସହଜ ରେସିପିଟା, ଯେତେବେଳେ ବି ଇଚ୍ଛା ହେବ ଆପଣମାନେ ୟାକୁ ବନେଇକି ଖାଇପାରିବେ। ଆଉ ମନେକର ହଠାତ୍ କିଏ ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣମାନେ ଏହି କଡ଼ାଇ ପନିରକୁ ବନେଇକି ସେମାନଙ୍କୁ ଥରେ ଖାଲି ସର୍ଭ କରିକି ଦେଖନ୍ତୁ, ଖାଇକି ସମସ୍ତେ ଆପଣଙ୍କର ପ୍ରଶଂସା ହିଁ କରିବେ। ତ ଗ୍ରେଭି ପାଇଁ ପାଣି ଏଡ଼୍ କରିକି ମୁଁ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧି ହେବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଏଥିରେ ମୁଁ ଦେଇଦେଉଛି ଅଳ୍ପ କସ୍ତୁରୀ ମେଥି, ଟିକେ ବିଟ୍ ଲୁଣ, ତା ସହିତ ଗରମ ମସଲାର ଗୁଣ୍ଡ। ଲୁଣ ଏଥିରେ ଟିକେ କମ୍ କରିକି ପକାଇଥିବେ, କାହିଁକି ନା ଆମେ ବିଟ୍ ଲୁଣ ମଧ୍ୟ ଏଥିରେ ପକାଇଛେ। ବେଶୀ ଯେମିତି ଲୁଣିଆ ହେବନି, ତାକୁ ଦେଖିକି ଏଥିରେ ଲୁଣ ଆଡ଼୍ କରିବେ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଯେ କଡ଼ାଇ ପନିରଟା ଟିକେ ବହଳିଆ ହେଇଯାଇଛି ବୋଲି, ତାହେଲେ ଆପଣମାନେ ଏଥିରେ ପାଣି ମଧ୍ୟ ଏଡ଼୍ କରିପାରିବେ। ମୁଁ ଆଉ ହାଫ୍ କପ୍ ପାଣି ଦେଇକି ୟାକୁ ଏବେ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ରାନ୍ଧିଦେଲି। ରେଷ୍ଟୁରାଣ୍ଟସ୍ ମାନଙ୍କଠୁ ମଧ୍ୟ ଅଧିକା ଟେଷ୍ଟି ଏହି କଡ଼ାଇ ପନିରଟା ଆମର ଘରେ ତିଆରି ହେଇଥାଏ। ଆପଣମାନେ ଯେତେବେଳେ ବନେଇବେ, ସେତେବେଳେ ଜାଣିପାରିବେ। ତ ଏବେ ଆମର ସୁଆଦିଆ କଡ଼ାଇ ପନିର ପୁରାପୁରି ତିଆରି ହେଇଯାଇଛି। ଚାହିଁଲେ ଆପଣମାନେ ଏଥିରେ ଧନିଆ ପତ୍ର ମଧ୍ୟ ଏଡ଼୍ କରିପାରିବେ। ତ ଗ୍ୟାସକୁ ଏବେ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଏହି କଡ଼ାଇ ପନିରକୁ ଆପଣମାନେ ରୁଟି, ପରଟା, ନାନ୍ ନହେଲେ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ତିଆରି କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ରେସିପିଟା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆଉ ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କୁ ତିଆରି କରିକି ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।